ଗୋ ମାଫିଆଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା। 121 ଆକାଉଣ୍ଟରୁ 4 କୋଟି 40 ଲକ୍ଷ ଟଙ୍କା ଜବତ। ସ୍କାନରରେ ଆହୁରି 100ରୁ ଅଧିକ ଆକାଉଣ୍ଟ ସହିତ ଲକର। ଗୋ ମାଫିଆ ନେଟୱାର୍କର ଛାନଭିନ କରୁଛି ପୋଲିସ। ନବରଙ୍ଗପୁର ମାଓମୁକ୍ତ ଜିଲ୍ଲା ଘୋଷଣା ହେବା ପରେ ଏବେ ସୁନ୍ଦରଗଡ଼ର ପାଳି। ସରଣ୍ଡା ଜଙ୍ଗଲରେ ଚାଲିଛି ଅପରେସନ ବ୍ଲାକ୍ ଫରେଷ୍ଟ। ସପ୍ତାହକ ଭିତରେ 17ରୁ ଅଧିକ ମାଓବାଦୀ ନିହତ। ଛତ୍ରଭଙ୍ଗ ଦେଉଛନ୍ତି ଲାଟ୍ କ୍ୟାଡର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଏବଂ ସିଆର୍ପିଏଫ୍ ସହ 54ଟି କଣ୍ଟିଜେଣ୍ଟ ସାମିଲ। ବ୍ୟାଣ୍ଡରେ କମ୍ପିଲା ଲୋୟର ପିଏମ୍ଜି। ପରେଡରେ ସାମିଲ ହେଲେ ଲୋକନୃତ୍ୟ ଦଳ। ଉତ୍ତର ଭାରତର ତିନି ରାଜ୍ୟ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ଧଳା ଚାଦରରେ ଘୋଡ଼େଇ ହୋଇ ପଡ଼ିଛି ସିମଲା, ମନାଲି, ମସୁରୀ, କଟରା। ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ। ଖଣ୍ଡଗିରିରେ ଜମିବ ମାଘ ମେଳା। ଆସିଲେଣି ଶହ ଶହ ସାଧୁସନ୍ଥ। ଅଖଣ୍ଡ ଯଜ୍ଞରେ କମିବ ଖଣ୍ଡଗିରି ପାହାଡ଼। ସେପଟେ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼ ପାଇଁ ବ୍ୟାପକ ପ୍ରସ୍ତୁତି।